ମୁଁ ଗୋଟେ କରିଥିଲି ଏବେ ଆଜିର ରେବତୀ, ମୋତେ ବହୁତ ଭଲ ଲାଗିଥିଲା। ଟିକେ ମୋର ଚରିତ୍ରରୁ ଟିକେ ଅଲଗା ଚରିତ୍ରଟେ ଥିଲା। ସେମିତି ସୋହାଗ ରାଜାରେ ଗୋଟେ ଚରିତ୍ର କରୁଛି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ବହୁତ ହଟକେ ଚରିତ୍ର ମୋର ଆସୁଛି ଅନ୍ୟ ଏକ ସଚିନରେ। ମୋର ଗୋଟେ ବହୁତ ସୁନ୍ଦର ସିନେମା ଆସୁଛି ସୋହାଗ ରାଜା, ଆଉ ଗୋଟେ ବହୁତ ଭଲ ସିନେମା ଅଛି ବିବାହ.କମ୍, ଅନ୍ୟ ଏକ ସଚିନ। ଏମିତି ତିନୋଟି ସିନେମା ଆସୁଛି। ତିନୋଟି ଯାକ ସିନେମା ଭଲ ଭଲ ସିନେମା ଆପଣମାନଙ୍କୁ ଲାଗିବ। ଆପଣମାନଙ୍କ ସାଙ୍ଗରେ ପୁଣି ମୋର ଦେଖାହେବ। ସପନର ଗାଁ ମୋହନଗିରି, ତେଣୁ ଗୋଟେ ସ୍ୱପ୍ନର କଥା। ରିଆଜ ଖାନ, ୟୁକେ ଏମାନଙ୍କର ଗୋଟେ ସ୍ୱପ୍ନ ଥିଲା, ଯେଉଁ ସ୍ୱପ୍ନକୁ ସାର୍ଥକ କରିବାକୁ ସାର୍ଥକ ଆସିଛନ୍ତି। ଓ ସୁନ୍ଦର ସିନେମା। ବର୍ତ୍ତମାନ ଯେମିତି ସବୁ ନୂଆ ନୂଆ କଣ୍ଟେଣ୍ଟ ଚାଲିଛି, ସିନେମା ଚାଲିଛି, ସେଇ ହିସାବରେ ଦେଖିବାକୁ ଗଲେ ଏଇଟା ଟିକିଏ ନାକୁ ଅଲଗା ରହିବ। ଟିକେ ବହୁତ ଭଲ କମର୍ସିଆଲ ଛୁଙ୍କ ରହିବ, କମର୍ସିଆଲ ଜିନିଷ ରହିବ। ଆପଣମାନଙ୍କୁ ଭଲ ଲାଗିବ। ମୋତେ ଲାଗୁଛି ଯୁବପିଢ଼ିଙ୍କୁ ତ ବହୁତ ହି ଭଲ ଲାଗିବ।
ପୂର୍ବ ଜନ୍ମର କଥା ରହିଛି ବାସ୍ତବରେ ମ୍ୟାଡ଼ାମ୍, ଆପଣ ପୂର୍ବ ଜନ୍ମ?
ନା, ଏଇ ଜନ୍ମର କଥା ଅଛି, ପୂର୍ବ ଜନ୍ମର କଥା ଅଛି। ଆମେ ବେଳେବେଳେ କହୁନି କି ବୋଧେ ପର ଜନ୍ମରେ ଗୋଟେ କିଛି ଭୁଲ କରିଥିଲି, ସେଥିପାଇଁ ଏଇ ଜନ୍ମରେ ମୁଁ ଏମିତି ଭୋଗୁଛି। ସେଇଥିପାଇଁ ବିଶ୍ୱାସ ତ ଓଡ଼ିଆମାନଙ୍କର ବହୁତ ଅଛି। ତେଣୁ ମୋତେ ଲାଗୁଛି ପୂର୍ବ ଜନ୍ମ ବି ଅଛି। ଆଉ ସେ କଥାଟା ଏଥିରେ ଆପଣ ଜମା କହିବିନି, ରିଭିଲ୍ କରିବିନି କଥାଟାକୁ। ସେ କଥାଟା ଏଇଠି ଆପଣ ସିନେମାଟି ଦେଖିଲେ ଜାଣିପାରିବେ।
ଅନେକ ସିରିଏଲ ମଞ୍ଚରେ, ସିନେମା ମଞ୍ଚରେ ଚମକିଥିବା ପୁଷ୍ପ ମ୍ୟାଡ଼ାମ୍ ମଝିରେ କିଛି ଦିନ ହେଲା ସିନେମାରୁ ବିରତି ନେଇଥିଲେ, କିନ୍ତୁ ଏବେ କଣ୍ଟିନ୍ୟୁଅସଲି ଚାଲିଛି। ଆପଣ ଚୁଜି କି ମ୍ୟାଡ଼ାମ୍, ଭଲ ଭଲ ସିନେମା କଣ୍ଟେଣ୍ଟ ନ ମିଳିଲେ ଆପଣ ମନା କରିଦିଅନ୍ତି?
ନାଇଁ, ସେମିତି କିଛି ନାହିଁ। ଆଜିକାଲି ବହୁତ ଭଲ ଭଲ ସିନେମା ହେଉଛି। ମୋର ଗୋଟେ ବହୁତ ସୁନ୍ଦର ସିନେମା ଆସୁଛି ସୋହାଗ ରାଜା, ଆଉ ଗୋଟେ ବହୁତ ଭଲ ସିନେମା ଅଛି ବିବାହ.କମ୍, ଅନ୍ୟ ଏକ ସଚିନ। ଏମିତି ତିନୋଟି ସିନେମା ଆସୁଛି। ତିନୋଟି ଯାକ ସିନେମା ଭଲ ଭଲ ସିନେମା ଆପଣମାନଙ୍କୁ ଲାଗିବ। ଆପଣମାନଙ୍କ ସାଙ୍ଗରେ ପୁଣି ମୋର ଦେଖାହେବ। ଆସୁଛି ସିନେମା, ଆସୁଛି ସିନେମା, ଆସିବ, ଚାଲିଛି, ଚାଲୁଛି।
ମୋହନଗିରି ଆପଣଙ୍କ ଚରିତ୍ର କ'ଣ ଆମେ ଦେଖିବୁ?
ସେଟା ମୁଁ ଏବେ କେମିତି ରିଭିଲ୍ କରିବି ଆପଣମାନଙ୍କୁ? ଆପଣମାନେ ସିନେମା ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ।
ମୋହନଗିରି ସିନେମା ଗଣେଶ ପୂଜାରେ କେତେ ଚ୍ୟାଲେଞ୍ଜ କରିବ, ମାନେ କେତେ ଦର୍ଶକ?
ନା, ମୁଁ ସେମିତି କହିବିନି ଯେ କିଏ କାହାକୁ ଚ୍ୟାଲେଞ୍ଜ କରିଦେଲା, କିଏ କାହାକୁ ଉଡ଼େଇ ଦେଲା, କିଏ କାହାକୁ ମାରିଦେଲା, ସେମିତିର କଥାଟା ନୁହେଁ। ଭଲ ଲାଗିବ ଦର୍ଶକଙ୍କୁ, ଓଡ଼ିଆ ମାନେ ଯୁବପିଢ଼ିଙ୍କୁ ଭଲ ଲାଗିବ। ହଲ୍କୁ ଆସନ୍ତୁ, ଦେଖନ୍ତୁ। ଆପଣ ଯଦି ଖରାପ ଲାଗିବ ସିଧା ସିଧା କୁହନ୍ତୁ, ଭଲ ଲାଗିବ ଟିକେ ଭଲ ପାଇବା ଦେଇକି ଯାଆନ୍ତୁ।
ମ୍ୟାଡ଼ାମ୍, 20-30 ବର୍ଷ ଥରେ ଯେମିତି ସିନେମାର କ୍ରେଜ୍ ଥିଲା, ଗୋଟେ ଫିଲ୍ମ ମିନିମମ୍ 10-15 ସପ୍ତାହ ଲେଖା ଚାଲିଥିଲା, କେଉଁଠି ନା କେଉଁଠି ତା ପ୍ରାସଙ୍ଗିକତା ଟିକେ ହରେଇଛି। ଅବଶ୍ୟ 4-5 ସପ୍ତାହ ସିନେମା ଚାଲୁନି। କ'ଣ ମ୍ୟାଡ଼ାମ୍ ପରିବର୍ତ୍ତନ ହେଇଛି ବୋଲି ଆପଣ ଭାବୁଛନ୍ତି, ରେଭଲ୍ୟୁସନ୍?
ନାଇଁ, ମଝିରେ ସତ କଥା କହିବାକୁ ଗଲେ ଆମେମାନେ କିଛି ଭୁଲ କରିଥିଲୁ, ଯେଉଁଟାକୁ ଦର୍ଶକମାନେ ଆମକୁ ବହୁତ ସୁନ୍ଦର ଭାବରେ ସଜା ଦେଇଥିଲେ। ତାପରେ ପୁଣି ଠିକ୍ କରିବା ଆରମ୍ଭ କଲା ବେଳକୁ ସେମାନେ ପୁଣି ଆମକୁ ଆଦରି ନେଲେ। ଏଇଟା ସବୁଠୁ ବହୁତ ବଡ଼ କଥା। ବର୍ତ୍ତମାନ ସବୁ ସିନେମା ଭଲ ଚାଲୁଛି, ସବୁ କଥା ଭଲ ଚାଲୁଛି, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି। କେହି ତ କହିବେନି ଯେ ଏ କଣ୍ଟେଣ୍ଟଟା ଖରାପ, କିନ୍ତୁ ଖାଲି ଦେଖିଲେ ହେଲା, ନ ଦେଖିକି କହିବାଟା ଭାରି ଦୁଃଖ ଲାଗେ।
ଅପା, ଆପଣ ଏତେ ସିନେମା କରିଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଡ୍ରିମ୍ର କ୍ୟାରେକ୍ଟର ପାଇ ଯଦି ଆପଣଙ୍କର ମନ ଅଫସୋସ ଅଛି, କେଉଁ ଗୋଟିଏ ଚରିତ୍ର ପୁଷ୍ପା ମ୍ୟାଡ଼ାମଙ୍କର ଅଫସୋସ ଅଛି, ସେଇ ପାଇଲେ ଆପଣ ଭାବି "I have done everything", ମୁଁ ସବୁ କିଛି ପାଇଗଲି?
ମୁଁ ଗୋଟେ କରିଥିଲି ଏବେ ଆଜିର ରେବତୀ, ମୋତେ ବହୁତ ଭଲ ଲାଗିଥିଲା। ଟିକେ ମୋର ଚରିତ୍ରରୁ ଟିକେ ଅଲଗା ଚରିତ୍ରଟେ ଥିଲା। ସେମିତି ସୋହାଗ ରାଜାରେ ଗୋଟେ ଚରିତ୍ର କରୁଛି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ବହୁତ ହଟକେ ଚରିତ୍ର ମୋର ଆସୁଛି ଅନ୍ୟ ଏକ ସଚିନରେ। ତେଣୁ ଆସୁଛି, ଦେଖିବା।
ଅଲମୋଷ୍ଟ ଡ୍ରିମ୍ ଚରିତ୍ର ପାଇଯାଇଛନ୍ତି।
ଆସୁଛି, ଆସୁଛି।
Thank you.
ଧନ୍ୟବାଦ।